ବନ୍ଧୁ ସବୁଠାରୁ ଭିନ୍ନ ଏ ସମ୍ପର୍କ। ଏଥିରେ ନା ଥାଏ କୌଣସି ବାଛ ବିଚାର, ନା ବୟସର କଟକଣା। ସେ ଯୁବକ ହେଉ କି ବୃଦ୍ଧ, ସମସ୍ତଙ୍କ ପାଖରେ ବନ୍ଧୁତ୍ୱର ମହତ୍ତ୍ୱ ରହିଛି। ତେଣୁ ସମସ୍ତେ ବନ୍ଧୁତ୍ୱ ଦିବସକୁ ଖୁବ୍ ଉତ୍ସାହର ସହ ପାଳନ୍ତି। ଆଜି ହେଉଛି ସେହି ବନ୍ଧୁତ୍ୱ ଦିବସ। ଜାତି, ଧର୍ମ, ବର୍ଣ୍ଣ ସର୍ବୋପରେ ଅଟେ ବନ୍ଧୁତ୍ୱର ସମ୍ପର୍କ। ବନ୍ଧୁତ୍ୱ ଏପରି ଏକ ସମ୍ପର୍କ ଅଟେ ଯାହା କୌଣସି ସର୍ତ୍ତରେ ହୋଇନଥାଏ, ଆଉ ହୃଦୟର ସହିତ ଏହି ସମ୍ପର୍କ ଗଢ଼ି ଉଠିଥାଏ। ବନ୍ଧୁତା ହେଉଛି ସେହି ସୁନ୍ଦର ଅନୁଭବ ଯାହା ସମୟର ଗତି ସହିତ ଆହୁରି ନିବିଡ଼ ହୋଇଯାଏ। ଜଣେ ଭଲ ଏବଂ ପ୍ରକୃତ ସାଙ୍ଗ ସହିତ ଆମେ ଆମ ହୃଦୟର ସବୁ କିଛି ବାଣ୍ଟି ପାରିବା, ତାଙ୍କ ସହିତ ସମୟ ବିତାଇବା, ତାଙ୍କ ଭଲ ଏବଂ ଖରାପ ସମୟରେ ଏକାଠି ଠିଆ ହେବା ହିଁ ପ୍ରକୃତ ବନ୍ଧୁ କୁହାଯାଇଥାଏ। ବନ୍ଧୁଙ୍କ ପାଇଁ ଦିନଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଆଜି ପାଳନ ହେଉଛି ବନ୍ଧୁତ୍ୱ ଦିବସ, ଅର୍ଥାତ୍ ଫ୍ରେଣ୍ଡସିପ୍ ଡେ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରାଯାଇଥାଏ। ଇଂରାଜୀରେ କହିଲେ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତେବେ ବନ୍ଧୁତ୍ୱର ଅନେକ ଉଦାହରଣ ରହିଛି। ଯେମିତିକି ଆମେ ଜାଣିଛେ, ବନ୍ଧୁତ୍ୱର ସବୁଠୁ ବଡ଼ ଉଦାହରଣ ହେଉଛି କୃଷ୍ଣ ଓ ସୁଦାମଙ୍କ ବନ୍ଧୁତ୍ୱ। କୃଷ୍ଣ ଓ ସୁଦାମଙ୍କ ବନ୍ଧୁତ୍ୱରୁ ଆମେ ଜାଣିବାକୁ ପାଇଛେ ଯେ ବନ୍ଧୁତ୍ୱରେ କେବେ ବି ବଡ଼ ସାନ, ଗରିବ ଧନୀ ଦେଖାଯାଇନଥାଏ। ଆହୁରି ମଧ୍ୟ ଆମ ପାଖରେ ଅନେକ ଉଦାହରଣ ରହିଛି ଯେ କେବଳ ମଣିଷ ହିଁ ମଣିଷର ବନ୍ଧୁ ନୁହେଁ, ପଶୁପକ୍ଷୀ ମଧ୍ୟ ମଣିଷ ସଚ୍ଚା ବନ୍ଧୁ ହୋଇପାରନ୍ତି। ବଲିଉଡ କିମ୍ବା ଅଲିଉଡରେ ଏମିତି ଅନେକ ଫିଲ୍ମ ରହିଛି ଯେଉଁଥିରେ ପଶୁ ଓ ମଣିଷର ନିବିଡ଼ ବନ୍ଧୁତ୍ୱକୁ ଦର୍ଶାଯାଇଛି। ବିଶେଷ କରି ଯୁବପିଢ଼ିମାନେ ବେଶ ଆଗ୍ରହ ସହ ଏହି ଡେକୁ ପାଳନ କରିଥାନ୍ତି। ସ୍ୱତନ୍ତ୍ର ବ୍ୟାଣ୍ଡ, କାର୍ଡ, ଫୁଲ କିମ୍ବା ଗିଫ୍ଟ ଦେଇ ଗୋଟିଏ ବନ୍ଧୁ ଆର ବନ୍ଧୁକୁ ଆଜି ଦିନର ଶୁଭେଚ୍ଛା ଜଣାଇଥାନ୍ତି। ସାଧାରଣତଃ 30 ଜୁଲାଇକୁ ବିଶ୍ୱ ବନ୍ଧୁତ୍ୱ ଦିବସ ରୂପେ ପାଳନ କରାଯାଏ। କିନ୍ତୁ ଭାରତ ଓ ବାଂଲାଦେଶ ସହିତ ଅନ୍ୟ ଦେଶମାନଙ୍କ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ରୂପେ ପାଳନ କରାଯାଏ। 1935 ମସିହା ଅଗଷ୍ଟ ମାସ ପ୍ରଥମ ରବିବାର ଦିନ ଆମେରିକା ସରକାର ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ। ଆଉ ଏହି ଦୁଃଖରେ ମୃତକଙ୍କର ଜଣେ ଘନିଷ୍ଠ ବନ୍ଧୁ ଆତ୍ମହତ୍ୟା କରିଥିଲେ। ଏହି ଘଟଣା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏହା ଦେଖି ସରକାର ମଧ୍ୟ ହତବାକ ହୋଇଯାଇଥିଲେ। ତେବେ ଏହି ଦିନଟିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଦକ୍ଷିଣ ଆମେରିକାବାସୀ ଅଗଷ୍ଟର ପ୍ରଥମ ରବିବାରକୁ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରିବାକୁ ସ୍ଥିର କରିଥିଲେ। ଏହା ପରଠାରୁ ଅଗଷ୍ଟର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରିବା ଆରମ୍ଭ ହୋଇଛି। ଆମେରିକାରୁ ଏହି ପ୍ରଥା ଆରମ୍ଭ ହୋଇ ଏବେ ସାରା ବିଶ୍ୱରେ ଚାଲିଛି। ତେବେ ଆଜିର ଏହି ବନ୍ଧୁତ୍ୱ ଦିବସକୁ ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ଷ୍ଟାଇଲରେ ପାଳନ କରିଥାନ୍ତି। କେହି କେହି ସୋସିଆଲ ମିଡିଆରେ ମେସେଜ କିମ୍ବା ପୋଷ୍ଟ କରି ବନ୍ଧୁତ୍ୱ ଦିବସ ପାଳିଥାନ୍ତି ତ କେହି କେହି କେକ୍ କାଟି ପାଳନ କରିଥାନ୍ତି। ଆହୁରି ମଧ୍ୟ ବନ୍ଧୁମାନେ ପରସ୍ପରକୁ କାର୍ଡ, ଅଭିବାଦନ, ଉପହାର ଦିଅନ୍ତି ଓ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ଏହି ଦିନକୁ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।